ଦର୍ଶକ ବନ୍ଧୁ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଭିନ୍ନ ଏକ ଶିବାଳୟ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇ ଯେଉଁ ପୀଠ ଆପଣ ଦେଖୁଛନ୍ତି, ଏଇଠି ଶ୍ରୀ ଶ୍ରୀ କେଦାରନାଥ ଅବସ୍ଥିତ ଅଛନ୍ତି। ତେଣୁ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଏଇ ପୀଠ ଭିତରକୁ ଯିବା, ଏଠିକାର ଆଧ୍ୟାତ୍ମିକ ସୁଗନ୍ଧ ନେବା ଏବଂ ଏଠି ପଚାରି ବୁଝିବା ଶ୍ରୀ ଶ୍ରୀ କେଦାରେଶ୍ୱର ନାଥଙ୍କର ଆବିର୍ଭାବ ଏବଂ ଐତିହାସିକ ପୌରାଣିକ ତଥ୍ୟ ଏଠିକାର ପୂଜକ ମହାଶୟଙ୍କଠୁ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଶ୍ରୀମତୀ ହେମବାଇ ଗିରି। ସେ ଆମ ସମ୍ମୁଖରେ ରଖିବେ କେଦାରନାଥ ମହାଦେବଙ୍କର ଆବିର୍ଭାବ ସମ୍ବନ୍ଧରେ ତଥ୍ୟ। ମା, ଆମ ସମସ୍ତଙ୍କୁ କୁହନ୍ତୁ, ଦର୍ଶକମାନଙ୍କୁ କୁହନ୍ତୁ, କେଦାରନାଥ ମହାପ୍ରଭୁଙ୍କୁ ପ୍ରଥମେ କିଏ ଦେଖିଲେ ଆଉ କେମିତି ସେ ଆବିର୍ଭାବ ହେଲେ?
ରାଜା ଦେଖିଲେ।
କେଉଁଠିକାର ରାଜା ଦେଖିଲେ?
ଏ ସମ୍ବଲପୁର ରାଜା।
କ'ଣ ତାଙ୍କ ନାଁ ମନେ ଅଛି?
ହଁ, ବଳିୟାର ସିଂ ରାଜା।
ବଳିୟାର ସିଂ ରାଜା ପ୍ରଥମେ ଦେଖିଲେ। କେମିତି ଦେଖିଲେ? କ'ଣ ପାଇଁ ଟିକେ ଆସିଥିଲେ?
ସେ ଯାଉଥିଲେ ଲଢ଼େଇରେ।
କୁଆଡ଼େ ଲଢ଼େଇ ଲାଗିଥିଲା?
ସବୁଆଡ଼େ ଏ ଅଂଗ୍ରେଜରେ।
ଅଂଗ୍ରେଜ ସହିତ ଲଢ଼ିବା ପାଇଁ ଯାଉଥିଲେ।
ହଁ।
ତାପରେ
ସେନୁ ଆସିକିରି ଇନ ପଡ଼ାଉ ପଡ଼ିଲେ।
ପଡ଼ାଉ ପଡ଼ିଲେ।
ହଁ, ତାଙ୍କର ସବୁ ହାତୀ ଘୋଡ଼ା ସବୁ, ଲେକିନ୍ ବହୁତ ଜଙ୍ଗଲ ଥିଲା ଏଇଟା, କେତେ ନି କେତେ ଜଙ୍ଗଲ, ଘୋର ଜଙ୍ଗଲ। ସେ କହିଲେ କି ମୁଇଁ ଜଙ୍ଗଲରେ କେନ୍ତା କର୍ମି, ଆଉ ବାର ପାହାଡ଼ ତ ଡେଗିକିରି ଆଗକୁ ଯାଇ ହୁଏ ନାଇଁ। ତାହାକୁ ସପନା ଦେଲେ। ସପନା ହେଲା କାହିଁ ତୁଇ ନାଇଁ ଡର, ମୁଇଁ ଇନ ଅଛେ, ଆଉ ସକାଳେ ତୁଇ ଦର୍ଶନ କରିବୁ। ତ ଏତେ ଜଙ୍ଗଲ ଥି କେନ ଅଛେ ଯେ ମୁଇଁ କେନ୍ତା କରି ଜଙ୍ଗଲ ଦର୍ଶନ ପାଇମି? ତ ସେ କହିଲେ ବାବା ନାଇଁ, ଗୋଟେ ଗାଈଟେ ଆସବା ଲରା ଗାଁଠୁ, ଲରା ଗାଁ ନଦୀର ସେ ଖଣି ଅଛି।
ହୁଁ ହୁଁ
ତାପରେ ସେଠି ଗୋରସ ଦେବ, ସେନ ଗୋଟେ ଫଣାଟେ ଥିବ, ନାଗ ଫଣାଟେ, ସଦୟ ନାଗ ଫଣା ସଥର।
ହୁଁ ହୁଁ
ସେ ଫଣାଟା ପିଇବ ଗୁରସ, ଆଉ ବାବା ନଭି ଯୋଡ଼େ ଛିର୍ ପଡ଼ିବ, ଗୋଟେ ଫଣା ପିଇବ। ନାଗ ଗୁରସ ପିଇବା ଗୋଟେ ଛିର୍, ଆଉ ଯୋଡ଼େ ଛିର୍ ବାବା ପଡ଼ିବ, ଆଉ ଗୋଟେ ଛିର୍ ତାର ଛୁଆର ଲାଗି ରଖିବ।
ଉପରେ ପଡ଼ିବ। ତ ସେ ସେଇଟା ଦେଖିଲେ।
ଏ କଟଙ୍ଗ ଗଛ ସେ ନାଇଁ ଇହାଦେ, ହେଟା ବି ଥିଲା।
ହୁଁ ହୁଁ ହୁଁ
ବାବା ସେ ଭିତରେ ବାହାରିଥିଲେ ଆମ ଗଛ ତଲେ।
ତ ଏଇଟା କେତେ ବର୍ଷ ହେଇଗଲାଣି ଏଇ ମନ୍ଦିର?
ବହୁତ ବର୍ଷ, 500-600 ବର୍ଷ ହେଲା।
ଓଁ ଖର୍ବସ୍ତୁଲମତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟନ୍ଦମଦ୍ଗନ୍ଧं व्यालोलगण्डस्थलं दन्ताघातविदारुसुन्दरशोभाकरं वन्दे शैलसुतासुतगणपति सिद्धिपदक्रामदः। ମନ୍ଦିରର ଦକ୍ଷିଣ ପଟରେ ଗଣେଶ ମହାପ୍ରଭୁ ବିରାଜମାନ କରିଛନ୍ତି। ପଶ୍ଚିମ ପଟରେ କାର୍ତ୍ତିକେଶ୍ୱର ମହାରାଜ ବିରାଜମାନ କରିଛନ୍ତି। ଉତ୍ତର ପଟରେ ମା ଭୁବନେଶ୍ୱରୀ ମାଙ୍କ ସ୍ଥାପନା ଅଛି। ओंकार बिंदु संयुक्तं नित्यं ध्यायन्ति योगिना कामदं मोक्षदं च ओंकाराय नमो नमः। नमन्ति विषयो देवो नमत्यक्षर संघरा नरा नमन्ति देवेशनकाराय नमो नमः। महादेव महात्मानं महाध्यानपरायणं महापापहरं देवं बकाराय नमो नमः। मनोकामना सिद्धार्थे श्री केदारनाथ शिवालय पाणी पूजा संकल्पे। ओं सौराष्ट्री सोमनाथं तं श्रीशैल मल्लिकार्जुनमुजन्नं महाकालमोङ्कारमलेश्वरं परल्लं वैजनाथं चं डाङ्किन्ना भीमशङ्करं सेतुबन्धे तु रामेशं नागेशं दारुकामने वाराणसी विश्वेशं विवेकं गौतमी तटे हिमालय तु केदारं कुदुनेशं शिवालय। एतानि ज्योतिर्लिङ्गानि सायं प्रातःपठे नरः सप्तजन्मकृतं पापं स्नेह विनश्यति। शम्भो शङ्करदातङ्क मनोकामना सिद्ध।
ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଧ୍ରୁବ ଗିରି। ସେ ମଧ୍ୟ ଏଇ କେଦାରନାଥ ମନ୍ଦିରର ଜଣେ ପୂଜକ। ଏଠି କେଉଁ ସମୟରେ କେମିତି ପୂଜା ଆରମ୍ଭ ହୁଏ, କେଉଁ ସମୟରେ ଠାକୁରଙ୍କ ପାଖରେ କ'ଣ ପ୍ରସାଦ ସବୁ ଅର୍ପଣ କରାଯାଏ?
5 बजे मंदिर ଆସିକରି ଖୋଲସୁଁ और ଧୋଇ ଧୁଆ କରି ସବୁ ଆଡ଼କେ ବାଲ ଭୋଗ ଦେଇକରି ପୂଜାପୂଜି କରସୁଁ। ତାରପରେ ଦର୍ଶକ ମାନେ ଯେ ଯେ ବି ଆଉଛନ୍ ଯାଉଛନ୍, ସେମାନେ ପାନି ଢାଳଉଛନ୍, କେ ପୂଜା କରୁଛେ, କେ କାଣା କରୁଛେ। और 12 बजे ହେଲା ପରେ ଅନ୍ନଭୋଗ ମହାପ୍ରଭୁକେ ଦାଲ, କ୍ଷୀରି, ପୁଡ଼ି, ଶାଗ, ଭାତି ଏସବୁ ପୂଜା କରି କୁରା କରି ଭୋଗ ଲଗାସୁଁ। ତାରପରେ ବନ୍ଦ କରସୁଁ 2 ଘଣ୍ଟା। 2 ଘଣ୍ଟା ପରେ ଫେର୍ 7 ବଜେ, 6:30 ବଜେ, 6 ବଜେ ତକ୍ ଆଳତି ଉର୍ତ୍ତା କରି କୁରା କରି ବନ୍ଦ ବୁନ୍ଦା କରି ଯାଏସୁଁ ଆଜ୍ଞା।
ଏଠି ଆମର କ'ଣ କ'ଣ ପର୍ବପର୍ବାଣୀ ପାଳନ କରାଯାଏ?
ଶିବରାତ୍ରି ଥି ତ କେତେ କେତେ ହଜାର ହଜାର ଲୋକ ଆଏସନ୍ ଆଜ୍ଞା।
ଶିବରାତ୍ରି ଗୋଟେ ମୁଖ୍ୟ ପର୍ବ, ଆଉ କ'ଣ?
ହଁ, ମୁଖ୍ୟ ପର୍ବ ତ। ଆଉ ଶ୍ରାବଣ ମାସେ ସବୁ ସୋମବାର ଦିନେ।
ଶ୍ରାବଣ ଭାର ଧରିକି ଯେଉଁ ଆସନ୍ତି ପାଣି ଚଢ଼ାଇବା ପାଇଁ, କେତେ ଆଉ ପାଖାପାଖି ଆସନ୍ତି?
ହଁ, କାଉଡ଼ିଆ ମାନେ ତଥାପି ବହୁତ ଆଉଛନ୍ତି।
କ'ଣ ଅଲୌକିକ ମହିମା ଅଛି ଯାହାଫଳରେ ଭକ୍ତମାନେ ଆସନ୍ତି ଆଉ ଏଠି ତାଙ୍କର କ'ଣ କ'ଣ ସବୁ ମନୋକାମନା ପୂର୍ଣ୍ଣ ହୁଏ?
ହଁ, ବହୁତ ମନୋକାମନା ପୂର୍ଣ୍ଣ ହୁଏ।
ଯେମିତି?
ଗୋଟେ 22 ବର୍ଷର ଗୋଟେ ସିପାହୀଟେ ଥିଲା ଆମ ଥାନାରେ। ତାର ସ୍ତ୍ରୀକେ 22 ବରଷ ହୋଇଥାଏ, ଛୁଆ ପିଲା ନାଇଁ ହୋଇଥାଏ। ସେ ଅନେକ କିସମର ଫଳମୂଳ ଆଣିକିରି ସେ ସବୁଦିନ ବାବାକେ ଚଢ଼ାଏ। ତାପରେ ପୁଅଟେ ହେଲା। ତ ମୁଁ ତ କେତେବେଳେ ବିଶ୍ୱାସ କଲି ନାହିଁ, 22 ବର୍ଷ ତାକୁ କେନ୍ତା କରି ପୁଅ ଝିଅ ହେବା, କିଏ ପଢ଼ା ଲିଖା ଲାଗି, କିଏ କାଁ କସନ୍ ବରୁ ବିହା ଲାଗି, କିଏ କାଁ କସନ୍ ସେ କେନ ମୁଇଁ ଚାକିରି ପାଇମି ଏସବୁ ମନୋକାମନା କରିକିରି ଆସୁଛନ୍, ସିଦ୍ଧି ହେଉଛି।
ଚାକିରି ପାଇବି ବୋଲି, ଆମର ପୂଜକ ମହାଶୟ ଏଠିକାର ପୂଜା ବିଧି ଆମକୁ କହିଲେ ଏବଂ ଆମକୁ କେଦାରନାଥଙ୍କର ଦର୍ଶନ କରାଇଲେ, ସର୍ବ ବିଶ୍ୱ କଲ୍ୟାଣ ପାଇଁ ଜଳ ଚଢ଼ାଇଲେ। ତେଣୁ ଦର୍ଶକ ବନ୍ଧୁମାନଙ୍କ ତରଫରୁ ଏବଂ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ମୁଁ ଶ୍ରୀ ପୂଜକ ମହାଶୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ମହାଦେବ ବାଗ ଏବଂ କିଶୋର ପଟେଲ। ସେ ହେଉଛନ୍ତି ଏଇ ମନ୍ଦିରର ନୂତନ ପରିଚାଳନା କମିଟିର ସଭ୍ୟ। ଆଚ୍ଛା ଭାଇ, କୁହନ୍ତୁ, ଏଇ ଯେଉଁ କମିଟି ଆପଣ ବନେଇଛନ୍ତି ଏବଂ ଏତେ ସୁନ୍ଦର ପରିବେଶଟି ତିଆରି କରିଛନ୍ତି, କିନ୍ତୁ ଦେଖିବାକୁ ମିଳୁଛି ଯେଉଁ ପୋଖରୀ ଆମର ଅଛି, ପୋଖରୀରେ ଟିକେ ଦଳ ବହୁତ ଥିଲା ଭଳିଆ ଲାଗୁଛି। ତ ୟାର ସଫାଇ ପାଇଁ, ୟାର ଉତ୍ତରୋତ୍ତର ଉନ୍ନତି ପାଇଁ ଆପଣମାନେ କ'ଣ ଚିନ୍ତା କରୁଛନ୍ତି?
ଏଇଟା କାର୍ତ୍ତିକ ମାସ, ତାମାନେ ଆମର ଯେଉଁ ପଞ୍ଚୁକ ପଡ଼େ ତା ପୂର୍ବରୁ ସଫା କରାଯାଏ। ଆମେ ତ ଗୋଟେ ରଖିଛୁ ଏଠି, ତ ଆମେ ସଫାସୁତୁରା କରିବା, ସେ ପ୍ରତ୍ୟେକ ଦିନ ଆସୁଛନ୍ତି, କରୁଛନ୍ତି, ଆଉ ଟିକେ ସେଥିପାଇଁ ଯତ୍ନ ବି ନେଉଛୁ ଆମେ କରିବା ପାଇଁ।
ଏଇଟା ଯେଉଁ ପୋଖରୀ ଅଛି ସେଠିରେ ବୁଡ଼ ପକାନ୍ତି, ସେଇଟା ବି ମନା କରି ହୁଏନି। ସେଥିପାଇଁ ତାର ବିକଳ୍ପ ବ୍ୟବସ୍ଥା ସେ ପଛପଟେ ଗୋଟେ ବନ୍ଧ ତିଆରି କରାହେଇଛି। ସେଇଟା ବନ୍ଧଟା ପୁରା କାର୍ଯ୍ୟକାରୀ ହେଇଗଲେ ଏଇଟା ବନ୍ଦ କରିଦିଆଯିବ, ଖାଲି ପୂଜା ପାଇଁ ସେଟା କରାହେବ।
ଦର୍ଶକ ବନ୍ଧୁ, ଆମେ ସମସ୍ତେ କେଦାରନାଥ ମହାଦେବ ପୀଠ ବୁଲି ଦେଖିଲେ ଏବଂ ଏଠିକାର ଆଧ୍ୟାତ୍ମିକ ତଥ୍ୟ, ପୌରାଣିକ ତଥ୍ୟ ପଚାରି ବୁଝିଲେ। ଆଶା କରେ এই କେଦାରନାଥ ପୀଠ ଆପଣଙ୍କୁ ବହୁତ ଭଲ ଲାଗିଥିବ। ସୁନ୍ଦର ପରିବେଶରେ, ପ୍ରକୃତି କୋଳରେ କେଦାରନାଥ ଏବଂ ସୁନ୍ଦର ପୁଷ୍କରିଣୀ ଭିତରେ ଅବସ୍ଥିତ ଏଇଭଳି ଆଧ୍ୟାତ୍ମିକ ବାତାବରଣ ଥିବା ସ୍ଥାନକୁ ଆମେ ଯଦି ବାରମ୍ବାର ଆସନ୍ତେ, ତାହେଲେ ଆମର ମନ ବୁଦ୍ଧି ପବିତ୍ର ହୁଅନ୍ତା ଏବଂ କେଦାରନାଥଙ୍କୁ ଯଦି ଆମେ ଆମର ମନସ୍କାମନା ପୂର୍ଣ୍ଣ ପାଇଁ ନିର୍ମଳ ହୃଦୟ ସହିତ, ନିଷ୍କାମ ହୃଦୟ ସହିତ ଯଦି ଡାକନ୍ତେ, ତାହେଲେ ନିଜର କଲ୍ୟାଣ ହେବା ସହିତ ସମାଜର ମଧ୍ୟ କଲ୍ୟାଣ ହୁଅନ୍ତା। ଆଧ୍ୟାତ୍ମିକ ଉନ୍ନତି ଦ୍ୱାରା ଉତ୍ତମ ସଂସ୍କାରଟିଏ ଗଢ଼ି ହୁଏ ଏବଂ ଉତ୍ତମ ସଂସ୍କାରରୁ ଉତ୍ତମ ସଂସାରଟିଏ ଗଢ଼ି ହୁଏ। ତେଣୁ ଆଶା କରେ ଆପଣମାନେ ଏଇଭଳି ପୀଠକୁ ବାରମ୍ବାର ଆସିବେ ଏବଂ ନିଜର ଜୀବନକୁ ପବିତ୍ର ଏବଂ ହୀରାତୁଲ୍ୟ କରିବେ।
ଓମ୍ ଶାନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ସବୁ ଚର୍ଚ୍ଚା କରୁଥିଲେ ଆମ ଓଡ଼ିଶା ଭୂମିରେ ଅନେକ ସହରରେ ଯେଉଁ ଶିବ ବାବାଙ୍କର ଅନେକ ଜ୍ୟୋତିର୍ଲିଙ୍ଗମ ରହିଛି, ତା ପଛରେ ଅନେକ ଲୋକକଥା ଅବଶ୍ୟ ରହିଛି, କିନ୍ତୁ ଏ ଯେଉଁ ଭିନ୍ନ ଭିନ୍ନ ନାଁରେ ଶିବ ବାବାଙ୍କର ବିଭିନ୍ନ ଜ୍ୟୋତିର୍ଲିଙ୍ଗମ ସବୁ ସ୍ଥାପନ କରାଯାଇଛି ଏବଂ ବିଭିନ୍ନ ନାଁ ରଖାଯାଇଛି, ସେସବୁ ନାଁର ଆଧ୍ୟାତ୍ମିକ ରହସ୍ୟ କ'ଣ? ଆଜି ଆପଣମାନେ ଦେଖୁଥିବେ ଆମ ଭୁବନେଶ୍ୱରରେ ଏବଂ ବରଗଡ଼ରେ ବିଶେଷ କେଦାରନାଥ ନାଁରେ ଶିବ ବାବାଙ୍କର ଜ୍ୟୋତିର୍ଲିଙ୍ଗମ ରହିଛି। ଆଉ ଶିବଙ୍କର ଭକ୍ତ ସବୁ ଶିବାଳୟରେ ପହଞ୍ଚି ବାବାଙ୍କର ଏତେ ସବୁ ଭକ୍ତି କରୁଛନ୍ତି, ଅନେକ ଭାବନା ନେଇ, ମନୋକାମନା ନେଇ, ପ୍ରଗାଢ଼ ଭକ୍ତିରେ କେତେ ଯେ ନିଷ୍ଠା ସହିତ, କେତେ ଯେ ଭାବନା ସହିତ କିଏ ଫୁଲ ଆଣିକି ଦେଉଛନ୍ତି, କିଏ ଆଉ କ'ଣ ଆଣିକି ଦେଉଛନ୍ତି, କିଏ ବନ୍ଦନା, କିଏ ମନ୍ତ୍ର ପାଠ କରୁଛି, କିଏ ସ୍ତୋତ୍ର ପାଠ କରୁଛି, ଦେଖୁଛନ୍ତି ନା? ତ ସୋମନାଥ ମନ୍ଦିର ଭାରତବର୍ଷରେ ପ୍ରଥମ ଶିବ ବାବାଙ୍କର ଜ୍ୟୋତିର୍ଲିଙ୍ଗମ। ପରେ ପରେ ଭାରତବର୍ଷର ବିଭିନ୍ନ ଜାଗାରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମ, 12ଟା ଜ୍ୟୋତିର୍ଲିଙ୍ଗମ ବା ଶିବଲିଙ୍ଗଙ୍କର ସ୍ଥାପନା ହେଇଥିଲା ଏବଂ ଆଜି ପର୍ଯ୍ୟନ୍ତ ସେସବୁ ଜ୍ୟୋତିର୍ଲିଙ୍ଗମ ପୀଠର ବହୁତ ମହତ୍ତ୍ୱ ରହିଛି। ହିମାଳୟରେ କେଦାରନାଥ ବାବାଙ୍କର ଗୋଟେ ବହୁତ ସୁନ୍ଦର ଜ୍ୟୋତିର୍ଲିଙ୍ଗ ମୂର୍ତ୍ତି ସେଠି ରହିଛି। କିନ୍ତୁ ଆମ ଓଡ଼ିଶା ଭୂମିରେ ବି ଭୁବନେଶ୍ୱର ଆଉ ବରଗଡ଼ ଉଭୟ ସ୍ଥାନରେ, ଆଉ କେଉଁଠି କେଉଁଠି ବି ଥାଇପାରେ, କିନ୍ତୁ ଉଭୟଠି କେଦାରନାଥ ଶିବ ବାବାଙ୍କର ବହୁତ ସୁନ୍ଦର ମନ୍ଦିର ରହିଛି ଏବଂ ସେଠି ବି ଜ୍ୟୋତିର୍ଲିଙ୍ଗ ମୂର୍ତ୍ତିର ସ୍ଥାପନା ହେଇଛି। କେଦାର ଶବ୍ଦର ଅର୍ଥ କ'ଣ? କେଦାର ବାସ୍ତବରେ ଆମେ ଯେଉଁମାନେ ସଙ୍ଗୀତ ସାଧନା କରୁଛନ୍ତି, ସେମାନେ ସା ରେ ଗା ମା ପା ଦା ନି ସା ଅଭ୍ୟାସ କରିଥାନ୍ତି। ଏ ଯେଉଁ ସବୁ ସ୍ୱର, ଅନେକ ପ୍ରକାର ଯେଉଁ ସ୍ୱର ରହିଛି, ଏ ସ୍ୱରର ଆରମ୍ଭ ବାସ୍ତବରେ ଏସବୁ ସା ରେ ଗା ମା ପା ଦା ନି ସା ର ଆରମ୍ଭ ଯେଉଁଠୁ ହେଇଥାଏ, ତାକୁ କେଦାର କୁହାଯାଏ। ଏମିତି ସମୟ ଥିଲା ଯେତେବେଳେ ଆମେ ସମସ୍ତେ ମିଷ୍ଟଭାଷୀ ଥିଲେ, ଆମେ ସମସ୍ତେ ଦେବତା ଥିଲେ। ଯେତେବେଳେ ଆମ ଭାରତ ଭୂମି, ପୁଣ୍ୟଭୂମି, ଦେବଭୂମି ଭାରତବର୍ଷ ସ୍ୱର୍ଗ ଥିଲା, ସେତେବେଳେ ଆମ ସମସ୍ତଙ୍କ ମୁଖରୁ ପୁଷ୍ପ ସଦୃଶ ବା ଅମୃତ ସଦୃଶ ଜ୍ଞାନ ହିଁ ବାହାରୁଥିଲା, ନିଷ୍କୃତ ହେଉଥିଲା। ଏବଂ ମଣିଷକୁ ବାସ୍ତବରେ ଯେତେବେଳେ ମଣିଷ ଅସଭ୍ୟ ହେଇଯାଏ, ଯେତେବେଳେ ଦୁରାଚାରୀ, ବ୍ୟଭିଚାରୀ, ଅତ୍ୟାଚାରୀ ହେଇଯାଏ, ତା ମନ, ବଚନ, କର୍ମ ସମସ୍ତଙ୍କୁ ଦୁଃଖ ଦେବାରେ ରତ ହେଇଥାଏ, ସେତେବେଳେ ମଣିଷକୁ ଭାଷା ଶିଖେଇବା ବାଲା ସ୍ୱୟଂ ପରମାତ୍ମା ଶିବଙ୍କର ଧରାପୃଷ୍ଠରେ ଅବତରଣ ହୁଏ। ସେ ମଣିଷକୁ କି ସ୍ୱରରେ କଥା କହିଲେ ମଣିଷର ହୃଦୟକୁ ଆଘାତ ହେବନି, ଆମେ ପରସ୍ପରକୁ ସୁଖ ଦେଇପାରିବା, ଆମେ କେମିତି କମ୍ କହିବା, ଧୀରେ ଧୀରେ କହିବା, ମିଠା କହିବା, ସ୍ୱୟଂ ଭଗବାନ ହିଁ, ଶିବ ବାବା ହିଁ ଆମକୁ ଶିଖାନ୍ତି। ତେଣୁ ସବୁ ସ୍ୱରର ଆରମ୍ଭ ଶିବ ବାବାଙ୍କଠୁ ହେଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଦେଖନ୍ତୁ, ସା ରେ ଗା ମା ପା ଧା ନି ସା, ବାସ୍ତବରେ ଏଇ ଯେଉଁ ଶବ୍ଦ ଅଛି ତାକୁ ଯଦି ଆପଣ ଅର୍ଥ କରିବେ, ବାସ୍ତବରେ ଭଗବାନ ଆମକୁ ଶିକ୍ଷା ଦିଅନ୍ତି ଶିବ ବାବା କି ପିଲାମାନେ, ତମ ମୁହଁରୁ ଏମିତି ଶବ୍ଦ ବାହାରିବା ଦରକାର ଯାହାଦ୍ୱାରା ଜୀବନର ସବୁ ଦୁଃଖ ଗୁଡ଼ା ଆମ ଶରୀରରୁ ପାଦ ଦେଇକି ନିଷ୍କୃତ ହେଇଯାଉ। सारे गम पद से निकल जाए, सारे गा मा पा धा नी का, सारे गम पद से निकल जाए, ऐसा शब्द आप बोलो मेरे बच्चे, मेरे लाडले बच्चे, मेरे मीठे बच्चे। ବାବା କହୁଛନ୍ତି ପିଲାମାନେ, ଏମିତି ଶବ୍ଦ ତୁମ ମୁହଁରୁ ବାହାରୁ। ତ ମଣିଷକୁ ଯଦି ବାସ୍ତବରେ ଦେଖାଯାଏ, ତ ମଣିଷକୁ ସ୍ୱର ଶିଖେଇବା ବାଲା ବା ବୋଲି ଶିଖେଇବା ବାଲା କିଏ? ମା ବାପା ରୂପରେ। ଯେମିତି ଘରେ ଛୋଟ ପିଲାଟିଏକୁ ମା ବାପା ଶିକ୍ଷା ଦିଅନ୍ତି କ'ଣ, ଘରେ ଯଦି ମନେ କରନ୍ତୁ କିଏ ଜଣେ କୁଣିଆ ଆସିଛନ୍ତି, ଛୋଟ ପିଲାଟିଏ, ତାକୁ ଜଣା ନାହିଁ କି ଭାବରେ ବ୍ୟବହାର କରିବ, ମା ବାପା ତାକୁ କ'ଣ ଶିକ୍ଷା ଦିଅନ୍ତି? ବାବୁରେ ବାବୁରେ, ଦେଖ ଅଙ୍କଲ ଆସିଛନ୍ତି, ନମସ୍କାର କର, ନମସ୍କାର କର। ମା ପିଲାକୁ କେମିତି କହିବ, କାହା ସାଙ୍ଗରେ କେମିତି କଥାବାର୍ତ୍ତା କରିବ, କ'ଣ କହିବା ଉଚିତ, କ'ଣ କହିବା ଉଚିତ ନୁହେଁ, ଏସବୁ କଥା ମା ବାପା ପିଲାମାନଙ୍କୁ ଶିଖାନ୍ତି। ସେମିତି ଦୁନିଆରେ ମଣିଷ ଯେତେବେଳେ ଅସଭ୍ୟ ହେଇଯାଏ, ବର୍ବର ହେଇଯାଏ, ପତିତ ହେଇଯାଏ, ସେ କାହାକୁ କ'ଣ କେମିତି ଭାଷାରେ ସମ୍ବୋଧନ କରିବା ଭୁଲିଯାଏ। ସ୍ୱୟଂ ଭଗବାନ ଆସିକି ଗୋଟେ ନୂଆ ସଂସ୍କୃତି, ନୂଆ ସଭ୍ୟତା, ଗୋଟେ ନୂଆ ଦୁନିଆ ବନାଇବା ପାଇଁ ଆମମାନଙ୍କୁ ସ୍ୱରର ଶିକ୍ଷା ଦେଇଥାନ୍ତି। ତେଣୁ ସେ ବାବାଙ୍କୁ କେଦାରନାଥ କହିଲେ କିଛି ଅତ୍ୟୁକ୍ତି ହେବନି। ଆଉ ସେଇ ଦୃଷ୍ଟିକୋଣରୁ ହିଁ ବାସ୍ତବରେ ବାବାଙ୍କୁ ଆମ ସମସ୍ତଙ୍କୁ ସା ରେ ଗା ମା ପା ଧା ନି କା ଏସବୁ ସ୍ୱର ଶିଖେଇଥିବାରୁ ଶିବ ବାବାଙ୍କୁ ଆଜି ପର୍ଯ୍ୟନ୍ତ ଆମେ କେଦାରନାଥ ରୂପରେ ମନେ ପକାଉଛୁ। କିନ୍ତୁ ଭକ୍ତବୃନ୍ଦ ବାବାଙ୍କ ମନ୍ଦିରକୁ ଯାଇକି ବାବାଙ୍କ ଶିବଲିଙ୍ଗ ଉପରେ ପାଣି ଲୋଟାରେ ନେଇକି ଅର୍ପଣ କରନ୍ତି, ପାଣି ଢାଳିଥାନ୍ତି। ଆପଣ ଶୁଣିଲେ ପୁରାଣର କଥା ଗୁଡ଼ା ଆପଣଙ୍କୁ ହସ ମାଡ଼ିବ। ପୁରାଣ ଶାସ୍ତ୍ରରେ ଲେଖା ହେଇଛି କି ଆମେ ସବୁ ଭକ୍ତଗଣ କାହିଁକି ଶିବଲିଙ୍ଗରେ ପାଣି ଚଢ଼ଉ ଜାଣିଛନ୍ତି? ପୁରାଣ ଶାସ୍ତ୍ରରେ ଲେଖା ହେଇଛି କି ଶିବଙ୍କୁ ବହୁତ କ୍ରୋଧ ହୁଏ, ତେଣୁ ଶିବଙ୍କୁ ଆମେ ପାଣି ଦେଇକି ଥଣ୍ଡା କରୁ। ଚିନ୍ତା କରନ୍ତୁ, ଯାହାକୁ ଆମେ ସମଗ୍ର ବିଶ୍ୱର ନାଥ କହୁଛେ, ଯାହାକୁ ତ୍ରିଭୁବନେଶ୍ୱର କହୁଛେ, ଯାହାକୁ ଦେବାସୁରେଶ୍ୱର କହୁଛୁ, ସମସ୍ତଙ୍କର ଈଶ୍ୱର ସର୍ବେଶ୍ୱର କହୁଛୁ, ତାଙ୍କୁ ବି ଯଦି କ୍ରୋଧ ଆସିବ ତାହେଲେ ସାଧାରଣ ମଣିଷର ଅବସ୍ଥା କ'ଣ ହେବ ଚିନ୍ତା କରିବା ଦେଖିବା କଥା। ପ୍ରକୃତରେ ପାଣି ଚଢ଼େଇବା ଅର୍ଥାତ୍ ପ୍ରତିଜ୍ଞା କରିବା। ଏବଂ ଆମେ ଯେତେବେଳେ ଆମ ଜୀବନର ଅନେକ ଦୁର୍ଗୁଣ ଗୁଡ଼ା ଆମେ ଭଗବାନଙ୍କୁ ଛାଡ଼ିବା ପାଇଁ ପ୍ରତିଜ୍ଞା କରୁ, ସେତେବେଳେ ତାଙ୍କ ଉପରେ ପାଣି ଚଢ଼େଇଥାଉ, ସେଇଟା ପ୍ରତୀକ। କିନ୍ତୁ ଆମେ ଭଗବାନଙ୍କର କ୍ରୋଧ ଉପଶମ କରିବା ପାଇଁ ଯଦି ଆମେ ପାଣି ଚଢ଼ୁଛୁ ବୋଲି ଭାବିବା, ତାହେଲେ ଆମ ଭିତରେ ଦୁର୍ଗୁଣ ଯିବ କେମିତି, ଚିନ୍ତା କରନ୍ତୁ। ତେଣୁ ଶ୍ରଦ୍ଧାଳୁ ଶିବ ଭକ୍ତ ସମସ୍ତେ ଜ୍ଞାନର ବାସ୍ତବିକ ଅର୍ଥ ନ ଜାଣିକି ଖାଲି ପାଣି ଢାଳିକି ଦୁଇଟା ବେଲପତ୍ର ଚଢ଼େଇକି ଖୁସି ହେଇକି ପଳେଇ ଆସନ୍ତି, ହଁ ମୁଁ ଭବସାଗରରୁ ମୁକ୍ତ ହେଇଯିବି। କିନ୍ତୁ ପ୍ରକୃତ ତାର ଆଧ୍ୟାତ୍ମିକ ଅର୍ଥ ନ ଜାଣି ସେଇଟା କରୁଥିଲେ ଅନେକ ଜନ୍ମ ଜନ୍ମାନ୍ତର କଲେ ବି ଆମେ କେମିତି ଭବସାଗରରୁ ମୁକ୍ତ ହେଇପାରିବା? ପ୍ରକୃତରେ ବାବାଙ୍କ ଲିଙ୍ଗ ଉପରେ ଆମେ ବାବାଙ୍କର ସ୍ମୃତି ଚିହ୍ନ ହେଉଛି ସେ ଶିବଲିଙ୍ଗ, କିନ୍ତୁ ପ୍ରକୃତରେ ଶିବଙ୍କର ସେମିତି ଲିଙ୍ଗ ତାଙ୍କର ସେମିତି ପ୍ରକାର ରୂପ କି? ପ୍ରକୃତରେ ବାବାଙ୍କର ରୂପ ତ ଜ୍ୟୋତି ସ୍ୱରୂପ। ଆକାଶରେ ଯେମିତି ଆମେ ତାରା ଦେଖୁଛେ, ସେମିତି ତାରା ଭଳିଆ ଅତି ସୂକ୍ଷ୍ମ ଦିବ୍ୟ ଜ୍ୟୋତି ବିନ୍ଦୁ। କିନ୍ତୁ ଗୋଟେ ମୂର୍ତ୍ତିକାର ବା ଗୋଟେ ଚିତ୍ରକାରକୁ ଗୋଟେ ଜ୍ୟୋତି ବିନ୍ଦୁର ମୂର୍ତ୍ତି ବନାଅ, କେମିତି ବନେଇବ? ତେଣୁ ଏମିତି ଗୋଟେ ଲିଙ୍ଗାକାର ବା ଗୋଟେ ଦୀପକ ଭଳିଆ ବୈଠା ଜାଗର ଭଳିଆ ଗୋଟେ ରୂପ ବନେଇ ଦିଆହେଇଛି। ସେଇଟା ହେଉଛି ଜଡ଼ ପ୍ରତିମା। ଯେତେବେଳେ ପର୍ଯ୍ୟନ୍ତ ସଂସାରରେ ଭଗବାନ ଆସିନଥିଲେ, ସେ ବାବାଙ୍କର ଅବତରଣ ହେଇନଥିଲା, ଆମେ ତାଙ୍କର ଏମିତି ପ୍ରତିମା ବା ପ୍ରତୀକ ବନେଇକି ପୂଜା କରୁଥିଲେ, ଭକ୍ତି କରୁଥିଲେ ଏବଂ ତାର ଆଧ୍ୟାତ୍ମିକ ଅର୍ଥକୁ ନ ବୁଝିକି ଧୀରେ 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 ଯେଉଁ ବାସ୍ତବିକ ଭାବନା ସହିତ ଯେଉଁ ଭକ୍ତିର ଆମେ ତାଙ୍କୁ ପୂଜା କରିବା କଥା ବା ତାଙ୍କ ପ୍ରତି ଆମର ନିଜର ଶ୍ରଦ୍ଧା ଦେଖାଇବା କଥା, ସେଗୁଡ଼ା ଆମେ ମଣିଷ ଭୁଲିଗଲେ। ଆଉ ଖାଲି ଯେମିତି କଥାରେ ଅଛି, କର୍ପୂର ଉଡ଼ିଗଲା କନା ଖଣ୍ଡିକ ରହିଛି, ସେମିତି ଆଜି ଲୋକ ଖାଲି ଗୋଟେ କିମ୍ବଦନ୍ତୀ ରୂପରେ ବା ପରମ୍ପରା ରୂପରେ ଖାଲି ମାନି ଆସୁଛନ୍ତି, କିନ୍ତୁ ତାର ବାସ୍ତବିକ ଅର୍ଥ ଜାଣିନାହାନ୍ତି। ସ୍ୱୟଂ ପରମାତ୍ମା ଶିବ ବାବା ଏବେ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମ ଦେଇକି ଆମ ସମସ୍ତଙ୍କୁ ସବୁ ଜ୍ଞାନର ରହସ୍ୟ ଉନ୍ମୋଚନ କରୁଛନ୍ତି ଏବଂ ସେ ଆସିକି କହୁଛନ୍ତି, ମୋର ସନ୍ତାନମାନେ, ମୁଁ ଯେଉଁ ଜ୍ୟୋତି ସ୍ୱରୂପ ଅଟେ, ତମେ ବି ବାସ୍ତବରେ ଜଣେ ଜଣେ ଆତ୍ମା ଜ୍ୟୋତି ସ୍ୱରୂପ ଅଟ। ନିଜକୁ ଜ୍ୟୋତି ମନେ କରିକି ମୋତେ ଯଦି ସ୍ମରଣ କରିବ, ମୁଁ ତୁମକୁ ଏ ଭବସାଗରରୁ ଉଦ୍ଧାର କରିଦେବି। ତେଣୁ ଜ୍ଞାନ ମାର୍ଗ ଭଗବାନ ଆମ ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତି ଦେଖାଇବା ପାଇଁ ଜ୍ଞାନ ଯୋଗର ମାର୍ଗ ପଥ ପ୍ରଦର୍ଶନ କରନ୍ତି। ଆମେ ଯେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କୁ ଜାଣିନଥିଲେ, ଭକ୍ତି ମାର୍ଗରେ ଚାଲୁଥିଲେ, ଆଉ ଯିଏ ଯାହା କହିଲା ସେଇଟା ବିଶ୍ୱାସ କରିକି କରିଚାଲିଥିଲେ। କିନ୍ତୁ ଏବେ ସ୍ୱୟଂ ପରମାତ୍ମା ଆସିକି ଆମକୁ ଜ୍ଞାନାଲୋକ ଦେଉଛନ୍ତି ଆଉ ଆମ ଜୀବନର ସବୁ ଦୁଃଖ ଦୂର କରିବା ପାଇଁ ଆମକୁ ଯେଉଁ ରାସ୍ତା ଦେଖାଉଛନ୍ତି, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟରେ ସ୍ୱୟଂ ପରମାତ୍ମାଙ୍କ ଶିକ୍ଷା କି କେମିତି ଆମେ ଭବସାଗରରୁ ଉଦ୍ଧାର ହେଇପାରିବା, ଭକ୍ତିର ଫଳ ଏବେ ଜ୍ଞାନ ଦେବା ପାଇଁ ଶିବ ବାବା ଆସିଛନ୍ତି। ତେଣୁ ଶ୍ରଦ୍ଧାଳୁ ଭାଇ ଭଉଣୀମାନେ, ମୁଁ ଅନୁରୋଧ କରିବି, ଆପଣ କେବେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟକୁ ଯାଆନ୍ତୁ, ଦେଖନ୍ତୁ ପରମାତ୍ମାଙ୍କର କେମିତି ଅବତରଣ ହେଇସାରିଲାଣି ଆଉ ଏ କାଳଚକ୍ର ଘୁରି ଘୁରି କେମିତି କଳିଯୁଗର ଅନ୍ତିମ ଚରଣ ଆସିସାରିଲାଣି। ବହୁତ କମ୍ ସମୟ ରହିଲା, ତାପରେ ତ ପୁଣି ଏ ସଂସାରର ବହୁତ ଗୋଟେ ପରିବର୍ତ୍ତନ ସମୟ ଆସୁଛି, ତାପରେ ସତ୍ୟଯୁଗ ଆସିବ। ଯେଉଁମାନେ ପରିବର୍ତ୍ତନ ହେଇଥିବେ ସେମାନେ ହିଁ ତ ସତ୍ୟକୁ ଯିବେ। ଯିଏ ଯଦି ପରିବର୍ତ୍ତନ ହେଇନଥିବ, ତା ଜୀବନର ଦୁର୍ଗୁଣ ଛାଡ଼ି ନଥିବ, ସେ କେମିତି ବାଜିବ? ଓମ୍ ଶାନ୍ତି।
ଓମ୍ ଶାନ୍ତି। ପରମ ପ୍ରିୟ ପରମ ପିତା ପରମାତ୍ମାଙ୍କର ଅମୃତ ସନ୍ତାନ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମେ ସମସ୍ତେ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଦ୍ୱାପର ଯୁଗରୁ ଭକ୍ତି କରିଆସୁଛେ। ଭକ୍ତିର ଶେଷ ହୁଏ ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତିରେ। ପ୍ରକୃତିର ତମ ପ୍ରଧାନତା ଏବଂ ପାଞ୍ଚ ତତ୍ତ୍ୱର ତାଣ୍ଡବ ଲୀଳା ଆଖି ଆଗରେ ଝଲସି ଉଠୁଛି। ଅନ୍ୟ ପାର୍ଶ୍ୱରେ ସ୍ୱୟଂ ପରମାତ୍ମା ଧରାପୃଷ୍ଠରେ ଅବତରିତ ହୋଇ ଆମର ଜ୍ଞାନଚକ୍ଷୁ ଉନ୍ମୋଚନ କରୁଛନ୍ତି। ପରିବର୍ତ୍ତନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତୁ ଆମେ ସମସ୍ତେ ସଜାଗ ହୋଇ ଉଠିବା। ନିଷ୍ଠାର ସହ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଭକ୍ତି କରୁଥିବା ଭକ୍ତମାନଙ୍କ ପାଇଁ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତିର ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ପରମାତ୍ମା ଶିବଙ୍କର ପ୍ରକୃତ ପରିଚୟ ପାଇ ତାଙ୍କ ଜ୍ଞାନରେ ନିଜ ଜୀବନକୁ ଉଦ୍ଭାସିତ କରିବା ଏବଂ ଅଜ୍ଞାନତା ରୂପକ ଅନ୍ଧକାରରୁ ଜ୍ଞାନଲୋକର ଅଭିମୁଖୀ ହେବା ଏବଂ ନିଜର ସତ୍ୱପ୍ରଧାନ ସଂସ୍କାର ଗଢ଼ିବାରେ ଆସନ୍ତୁ ବ୍ରତୀ ହେବା। ଆମର ଏ ପ୍ରଚେଷ୍ଟା ଆପଣମାନଙ୍କ ମନ ପ୍ରାଣକୁ ଉଦ୍ବୁଦ୍ଧ କରିବ, ଏହି ଆଶା ଏବଂ ବିଶ୍ୱାସ। ଓମ୍ ଶାନ୍ତି।